ନମସ୍କାର, ଜୟ ଜଗନ୍ନାଥ। ଆଉ ରେଗୁଲାର ବ୍ଲଗ୍ ସେୟାର କରିବା ସମ୍ଭବ ହେଉନି। ଗତକାଲି ମୁଁ କିଛି ବ୍ଲଗ୍ ବି ପକେଇ ନଥିଲି। ତ ରାତି ସାରାର ଅସହ୍ୟ ଯନ୍ତ୍ରଣା ପରେ ସକାଳକୁ ବି ଯନ୍ତ୍ରଣା କମି ନଥାଏ। ଆଜି ମୋ ଭଏସ୍କୁ ଆପଣମାନେ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ମୋତେ ବହୁତ ଜୋରେ ଏବେ ବି ଥଣ୍ଡା, ଭଏସ୍ ଦେଇ ହେଉନି। ଯେହେତୁ ବ୍ଲଡ଼ର ରିପୋର୍ଟ ମୋର କିଛି ଆସିନଥିଲା, ତ ସେଥିପାଇଁ ଡକ୍ଟରଙ୍କୁ ଦେଖେଇବା ବି ମାନେ ଦେଖେଇ ବି ହେଉନି, କାହିଁକିନା ରିପୋର୍ଟ ଆସିଲେ ତ ଦେଖେଇବୁ। ତ ସେମିତି ମେଡ଼ିସିନ ଖାଇକି ସକାଳୁ ମୁଁ ରେଡ଼ି ହେଇଯାଇଥିଲି କାମ କରିବା ପାଇଁ। ତ ଏବେ ଯେଉଁ ମେଡ଼ିସିନ ମୁଁ ଖାଇଲି, ଏଇଟା ହେଉଛି ଥାଇରଏଡ଼ ମେଡ଼ିସିନ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋତେ ଏବେ ଖାଇବା ବହୁତ ଦରକାର। ତ ଏଇଟା ମୁଁ ରେଗୁଲାର ବି ଖାଏ। ବେଳେବେଳେ କ'ଣ ହୁଏ କି ସବୁ ଯନ୍ତ୍ରଣାକୁ ନିଜ ଭିତରେ ଚାପିବାକୁ ପଡ଼େ, କାହିଁକିନା ଯଦି ଯନ୍ତ୍ରଣା ନ ଚାପୁଛନ୍ତି, ନିଜ ପିଲା, ନିଜ ସ୍ୱାମୀ ସମସ୍ତେ ଉପାସ ରହିବେ। ତ ବାହାରେ ତ ଆମେ ରହୁଛୁ, କେହି ନାହାନ୍ତି ପାଖରେ। ଏନିୱେ, ଚାଲନ୍ତୁ ଦେଖିବା ଆଜି ମୋ ଦିନଟି କେମିତି ଥିଲା। ତ ଏଇଠି ସକାଳୁ ମୁଁ କାନ୍ଦୁଥିଲି ବୋଲିକି ଏଇଠି ମାନେ ସ୍ୱାମୀ ଆସିକି ମାନେ ଯାହା ତାହା କହିକି ମୋତେ ହସେଇବାକୁ ଚେଷ୍ଟା କରୁଥିଲେ। ଦେନ୍ ମୁଁ ଭାଜିଥିଲି ଟିକେ ବାଇଗଣ। ଆଉ କିଛି କରିବାର ଆଜି ମାନେ କିଛି ପରିବା କାଟିବାକୁ ବି ମୋର ଇଚ୍ଛା ହେଉନଥାଏ, ତ ଖାଲି ବାଧ୍ୟ ହେଇକି ପୁଅ ସ୍କୁଲ ଯିବ ବୋଲି ଖାଲି କରିବା କଥା। ତ ବାଇଗଣକୁ ମୁଁ ଏମିତି କମ୍ ତେଲ ଦେଇକି ଟିକେ ଭାଜି ନେଇଥିଲି, ପୁଅ ଯେହେତୁ ନେଇକି ଯିବ ଟିଫିନ୍। ତ ମୋ ପୁଅକୁ ଆଜି ଦେଖିଲେ ମୋ ଆଖିରେ ଆହୁରି ଲୁହ ଆସିଗଲା, କାହିଁକି ନା ଯିଏ ଛୋଟଟା ବେଳୁ ଆପଣମାନେ ବହୁତ ବାର ବ୍ଲଗ୍ରେ ଦେଖିଥିବେ, ଚୁଡ଼ା କେବେ ସେ ଖାଏନି କି ଖାଇବାକୁ ରାଜି କେବେ ହୁଏନି। ତ ଆଜି ସକାଳୁ ସେ ନିଜେ ଚୁଡ଼ା ମୋତେ ମାଗିକି ଖାଇଛି। ମାନେ ମୁଁ କ'ଣ ମାନେ ଜଳଖିଆ ଯାହା ହୁଏ, ତା ପାଇଁ ପୁଣି ଅଲଗା କ'ଣ ଟିକେ ହୁଏ, ନେଇକି ଯାଏ ସେ ଟିଫିନ୍। ମୁଁ ଦୁଇ ତିନିଟା ମିନିମମ୍ ସକାଳୁ ଯାହା ବି ହେଲେ ମୁଁ ଦୁଇ ତିନିଟା ମୋର ଆଇଟମ୍ ହେଇଥିବ। ମୋତେ ସେଥିପାଇଁ ସକାଳୁ ଆସିକି ଚୁଡ଼ା କହୁଛି, "ମାମା, ମୁଁ ଆଜି ଚୁଡ଼ା ଖାଇଦେଇକି ଯିବି।" ମୁଁ ସେ ଭାବିଲି, ମୁଁ କହିଲି ଯେଉଁ ପିଲା ଚୁଡ଼ା ଦିନେ ନାଁ ଧରେନି, ସେ ଆଜି ଚୁଡ଼ା ମାଗିକି ମୋଠୁ କେମିତି ଖାଇଲା? ମୁଁ ପଚାରିଲି, କହିଲା, "ନାଇଁ, ମୋ ମାମା କେମିତି କାମ ନ କରୁ।" ତ ସିଏ ଆଜି ଚାହୁଁଥିଲା କି ମାମା କିଛି କାମ ନ କରୁ। ତ ଚାଲ, ତାକୁ ଦେଖିକି ମୋତେ ଆହୁରି କାନ୍ଦ ଲାଗୁଥାଏ। ତ ସିଏ ବାହାରିକି ସତରେ ଆଜି ଚୁଡ଼ା କଦଳୀ ହିଁ ଖାଇକି ଗଲା, ଦହି ପକେଇକି ଖାଇକି ଗଲା। ତ ଖାଇକି ଗଲା ପରେ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ମୋତେ ତ ମେଡ଼ିସିନ ଖାଇବାର ଅଛି, ଖାଇବାକୁ ସେମିତି ଇଚ୍ଛା ନଥାଏ, କିନ୍ତୁ ଯାହା ବି ହେଲେ ଜବରଦସ୍ତି ଟିକେ ଖାଇବାକୁ ପଡ଼ିବ, କାହିଁକିନା ଯେହେତୁ ମେଡ଼ିସିନ ଅଛି। ତ ମୁଁ ଏଇଠି ଚୁଡ଼ା, ଦହି, କଦଳୀ ଟିକେ ହିଁ ଆଣିକି ଖାଇଲି। ତ ଖାଇସାରି ମେଡ଼ିସିନ ଖାଇକି ମୁଁ ଗୋଟେ ଘଣ୍ଟା ପୁରା ରେଷ୍ଟ କରିଥିଲି। ତ ରେଷ୍ଟ ପରେ ମୋତେ ପେଟ ପେନ୍ ଟିକେ କମ୍ ଲାଗିଥିଲା। ତାପରେ ଉଠିକି ମୁଁ ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ଲଞ୍ଚରେ ଆଜି ଭାତ କରିଥିଲି, ତା ସହିତ କଖାରୁ ଫୁଲ ଆଳୁ ଭାଜିଥିଲି। ସେମିତି ଆଉ କିଛି ମସଲା ତ ଆଉ ମାନେ ଖାଇବାର ମୋର ନାହିଁ। ତ ଯେହେତୁ ହଜବେଣ୍ଡ ଆଜି ଛୁଟିରେ ଥିଲେ, ଯାହା ଟିକେ ଇଚ୍ଛା ଥିଲା କରିବାକୁ, କିନ୍ତୁ ଶରୀର ଏପଟେ ସପୋର୍ଟ ନେଉନି କିଛି କରିବା ପାଇଁକି। ତ ହଜବେଣ୍ଡ ବି ମନା କଲେ କି ତୁ ଯାହା ଖାଇବୁ ମୁଁ ସେୟା ଖାଇଦେବି, କିଛି କରିବା ଦରକାର ନାହିଁ ଏକ୍ସଟ୍ରା। ତ ମୋତେ ଯେହେତୁ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଥିଲା ଦେହ, ତ ମୁଁ ତାଙ୍କୁ ଫୋର୍ସ କରିଥିଲି କି ଆମର ଯେହେତୁ ଗାଁରେ ଘର କାମ ହେଉଛି, ଆଜି ସବୁ ଘରେ ଗ୍ରିଲ୍ ଲାଗିବାର ଥିଲା, ମୁଁ ତାଙ୍କୁ ହିଁ ଫୋର୍ସ କରି ପଠେଇଥିଲି କି ମୋ ଦେହ ଟିକେ ଭଲ ଲାଗିଲାଣି, ତମେ ଯାଅ, ଛୁଟିରେ ତ ଅଛ, ଗ୍ରିଲ୍ ଲାଗିଲା କି ନାହିଁ, ଠିକ୍ ଠାକ୍ କାମ ହେଲା କି ନାହିଁ ଟିକେ ଦେଖିକି ଆସିବ। ତ ସିଏ ପଳେଇଥିଲେ ଗାଁକୁ। ଏପଟେ ରୋଷେଇ ସାରିବା ପରେ ମୁଁ ତାଙ୍କୁ ଫୋନ୍ କରିଥିଲି କି ଆସି ଖାଇକି ଯାଅ। ତ ସେ ଆସିଲେ, ତାଙ୍କୁ ଗରମ ଗରମ ଭାତ ଆଉ ତ ଡାଲି ଫାଲି କିଛି କରିନଥିଲି, ତ ଘିଅ ଟିକେ ପକେଇ ଦେଇଥିଲି, ଗରମ ଗରମ ଭଜା ବି ଥିଲା। ସେ ସେୟାକୁ ଖାଇଦେଇକି ସେ ପୁଣି ଯାଇଥିଲେ, କାହିଁକିନା ସେଠି ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଖାଇବା ନେଇକି ଯିବାର ଥିଲା। ତ ଖାଇବା ନେଇକି ସେ ପଳେଇଥିଲେ ଗାଁକୁ। ଦେନ୍ ମୁଁ ପଳେଇ ଆସିଲି ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିବା ପରେ ମୁଁ ଲଙ୍ଗ ଟାଇମ୍ ପୁରା ରେଷ୍ଟ କରିଥିଲି। ତ ରେଷ୍ଟ ପରେ ଉଠିକି ଆସି ବାହାରକୁ ଦେଖିଲା ବେଳକୁ ପୁରା ଜୋରସେ ମେଘ ଉଠେଇଥାଏ ଆଉ ପବନ ବି ଜୋରେ ହେଉଥାଏ। ତ ମୁଁ ସେଇଠି ଛିଡ଼ା ହେଇକି ମୋତେ ଟେନସନ୍ ଲାଗୁଥାଏ, କାହିଁକିନା ଘଡ଼ଘଡ଼ିଟା ଜୋରେ ମାରୁଥାଏ। ତ ମୋ ପୁଅ ସ୍କୁଲରୁ ଆସିନଥିଲା। ମୁଁ ସେଇଠି ଠିଆ ହେଇକି ଏପଟ ସେପଟ ଦେଖୁଥାଏ, ମୋ ପୁଅ ଟାଇମ୍ ହେଇଗଲାଣି, କେତେବେଳେ ଆସି ପହଞ୍ଚିବ। ତ ଯେହେତୁ ଘରେ ଛୁଆଟା ଆସି ପହଞ୍ଚିନି, ମୋ ମନଟା ଖାଲି ଏପଟ ସେପଟ ହେଉଥାଏ ଯେ କେତେବେଳେ ଆସିକି ପହଞ୍ଚିବ। ତ ସେଇଠି ମାନେ ଏପଟ ସେପଟ ହେବା ଭିତରେ ବର୍ଷା ପୁରା ଜୋରେ ଷ୍ଟାର୍ଟ ହେଇଗଲା। ତ ମୋ ପୁଅ କିଛି ସମୟ ଭିତରେ ଆସି ପହଞ୍ଚି ଯାଇଥିଲା। ଯେହେତୁ ଖରାବେଳେ ଯେଉଁ ଭଜା ଭାଜିଥିଲି ଅଳ୍ପ ଥିଲା, ତ ଭାବିଲି ତା ପାଇଁ ଟିକେ ପରଟା କରିଦେଲି, ସେ ଆରାମସେ ଖାଇଦେବ। ତ ପରଟା ଦୁଇଟା କରିଦେଇଥିଲି। ପରଟା କରିସାରିଲା ପରେ ଏଇଠି ମୁଁ କ୍ଷୀର ବସେଇ ନେଇଥିଲି। ତ ତାକୁ ପରଟା ଭଜା ସେ ଧୋଇ ଧାଇକି ଆସିଲା ପରେ ତାକୁ ଖାଇବାକୁ ଦେଇ ଦେଇଥିଲି। ତ ସେ ତାର ଖାଇକି ଟ୍ୟୁସନ୍ ପଳେଇଥିଲା। ତ ଇଭିନିଂରେ ଘର କାମ ସେପଟେ ସରିଲା ପରେ ଆସି ହଜବେଣ୍ଡ ଗାଧେଇଥିଲେ ଆସି ସନ୍ଧ୍ୟାବେଳେ, କାହିଁକିନା ସେ ଗାଧେଇ ନଥିଲେ, ଯେହେତୁ ସେଠି ଅଳିଆ ମଳିଆ ଟିକେ କାମ ହେଉଥିଲା। ତ ସେ ଗାଧେଇ ନଥିଲେ, ଖାଇକି ହିଁ ପଳେଇଥିଲେ। ଆସିକି ସନ୍ଧ୍ୟାରେ ହିଁ ଗାଧେଇଲେ ଆଜି। ତ ମୁଁ ତାଙ୍କୁ କହିଥିଲି କି ଗାଧେଇଛ, ଟିକେ ସନ୍ଧ୍ୟା ହିଁ ଦେଇଦିଅ। ତ ସେ ସନ୍ଧ୍ୟା ଦେଇ ଦେଇଥିଲେ। ତ ମୁଁ ଏପଟେ ପଳେଇ ଆସିଥିଲି ଇଭିନିଂରେ ଟିକେ କ'ଣ ଖାଇବା ବନେଇବା ପାଇଁକି। ତ ବଟର ଦେଇକି ଏଇଠି ମୁଁ ବ୍ରାଉନ୍ ବ୍ରେଡ୍ ସେକି ଦେଇଥିଲି, ତା ସହିତ ଟିକେ ଚଟନି ଆଉ ବିସ୍କୁଟ ମିକ୍ସଚର ତା ସହିତ। ତ ଏମିତି ଆମେ ଟିକେ ମିଶେଇକି ଖାଇ ନେଇଥିଲୁ। ତ ଇଭିନିଂରେ ଖାଇସାରିବା ପରେ ମୋର ତ ଚା କପ୍ ନିହାତି ଦରକାର। ତ ଏମିତିରେ ବି ଥଣ୍ଡା ବହୁତ ଜୋରେ, ତ ମୋତେ ନିହାତି ଚା କପ୍ ଦରକାର। ମାନେ ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୁଁ ମନେ ମନେ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ସବୁ ଖାଦ୍ୟ ବନ୍ଦ କରିଦେଲେ ଚଳିବ, କିନ୍ତୁ ଚାହାଟା ବନ୍ଦ ନ କରନ୍ତୁ, କାହିଁକିନା ଚାର ନିଶାଟା ମୋତେ ପୁରା ଅଲଗା ଲେବୁଲର। ତ ଚା ପିଇ ସାରିବା ପରେ ମୁଁ ଏଇ ଫୋନ୍ରେ ହିଁ ଟିକେ ମାନେ ଏଡ଼ିଟ୍ କରିବାର ମୋର ଥିଲା ଗୋଟେ ଭିଡ଼ିଓ। ତ ମୁଁ ଏଡ଼ିଟ୍ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ତ ଡିନର ବନେଇବାକୁ ଆସିଲା ବେଳେ ହଜବେଣ୍ଡ ଟିକେ ଯେହେତୁ ଲେଟ୍ ହେଇଯାଇଥିଲା, ତ ହଜବେଣ୍ଡ ମୋତେ ଟିକେ ହେଲ୍ପ କରିଦେଉଥିଲେ। ତ ସେ ସେପଟେ ମସଲା ମାନେ ବାଟିବା ଭିତରେ ମୁଁ ଏପଟେ ସୋୟାବିନ୍କୁ ଗରମ ପାଣି କରି ଟିକେ ପକେଇ ନେଇଥିଲି। ତ ଆଳୁ ଭାଜିକି ମସଲା କଷି ତରକାରୀ ରେଡ଼ି କରିଦେଇଥିଲି। ତ ସେପଟେ ତରକାରୀ ବସେଇ ଦେଇକି ଆସିକି ମୁଁ ଏପଟେ ପିଜୁଳି ଗୁଡ଼ାକ ଧୋଇ ନେଇ ବୋଲି ଭାବିଲି, କାହିଁକିନା ଏତିକ ପିଜୁଳି ଆଜି ଆମ ବାଡ଼ିରେ ହିଁ ହେଇଥିଲା। ହଜବେଣ୍ଡ ଆସିଲା ବେଳକୁ ଆଣିକି ଆସିଥିଲେ। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ପିଜୁଳି ହେଇଛି। ଆହୁରି ହେଇଥିଲା, ମାନେ ଏତିକି ହିଁ ଆଣିଛନ୍ତି, କାହିଁକିନା ଆମେ ତିନି ଜଣ ଭାଇ ଏତେ ଖାଇପାରିବନି ବୋଲି ମାନେ ଏତିକି ହିଁ ଛିଣ୍ଡେଇକି ଆଣିଛନ୍ତି। ଆହୁରି ବହୁତ ସାରା ହେଇଛି। ତ ଦେଶୀ ପିଜୁଳି ବଢ଼ିଆ ବାସ୍ନା ହେଉଥାଏ। ତ ତାକୁ ମୁଁ ଧୋଇ ଯାଇକି ନିଟ୍ କ୍ଲିନ୍ କରିକି ରଖିଥିଲି। ତ ଧୋଇକି ରଖିଥିଲେ ଖାଇବା ପାଇଁ ସୁବିଧା। ତ ଯେକୌଣସି ଗୋଟେ ଛୋଟ ଜିନିଷକୁ ଆପଣମାନେ ମାର୍କେଟରୁ କିଣି ଖାଇବେ ଆଉ ନିଜ ବାଡ଼ିରୁ ଛିଣ୍ଡେଇକି ଖାଇବେ, ଆ ଭିତରେ ବହୁତ ଡିଫରେନ୍ସ ଅଛି। ବାଡ଼ି ଜିନିଷଟା ସବୁବେଳେ ତୋଳିକି ଖାଇଲେ ଭାରି ଖୁସି ଲାଗେ। ତ ଏପଟେ ମୋର ତରକାରୀ ଯାଇଥିଲା ରେଡ଼ି ଆଉ ମୁଁ ରୁଟି ବି ବନେଇ ନେଇଥିଲି। ବାସ୍, ଆଜି ଭିଡ଼ିଓରେ ଆଉ କିଛି ନାହିଁ। ଏହା ଥିଲା ମୋର ଆଜିର ଦିନ। ତ ଡିନର ପରେ ମେଡ଼ିସିନ ଖାଇ ମୁଁ ଚାଲିଲି ଶୋଇବା ପାଇଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ please do like, share and subscribe my channel Cutie Soni Soni. ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.